ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଯେତେବେଳେ ଆମେ ଶରୀରକୁ ସୁସ୍ଥ ରଖୁ, ମନ ମଧ୍ୟ ସୁସ୍ଥ ରହିଥାଏ। ଆଉ ଯେହେତୁ ଆପଣଙ୍କର କନ୍ୟା ରାଶି, ତେବେ ଆପଣ ଆପଣଙ୍କର ଶରୀରକୁ ବହୁତ ଭଲ ପାଆନ୍ତି, ଏହା ସତ୍ୟ ନା? ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ପ୍ରତ୍ୟେକ କ୍ଷଣରେ ଆପଣ ପ୍ରୟାସ କରନ୍ତି। ନିଜର ଧ୍ୟାନ ରଖିବା ସହିତ ନିଜ ପରିବାର ବି ଧ୍ୟାନ ରଖନ୍ତି। ସେଥିପାଇଁ ତ କନ୍ୟା ରାଶି ବ୍ୟକ୍ତି ଶ୍ରେଷ୍ଠ ହୋଇଥାନ୍ତି। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି। ତେବେ କ'ଣ ଏ ଆଜିର ଭିଡ଼ିଓଟି କେଉଁଥିପାଇଁ, ତେବେ ଆପଣ ତ ଥମ୍ବନେଲରୁ ଆଂଶିକ ଭାବରେ ଜାଣିସାରିବେଣି। ଏବେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ମୁଁ ଜାଣେ ଯେ ଗତ କିଛି 6 ମାସ ଧରି ବୃହସ୍ପତିଙ୍କର କେନ୍ଦ୍ରାଧିପତି ଦୋଷର ପ୍ରଭାବ ଆପଣଙ୍କର କ୍ୟାରିୟର, ବ୍ୟବସାୟ କିମ୍ବା କାମରେ ନିଶ୍ଚିତ ରୂପରେ ପ୍ରଭାବ ପଡ଼ିଛି। ଗୁରୁତ୍ୱପୂର୍ଣ୍ଣ ଅସ୍ଥିରତା ମଧ୍ୟ ସୃଷ୍ଟି କରିଛନ୍ତି। କାହିଁକି? କାହିଁକି ନା ବୃହସ୍ପତି ବର୍ତ୍ତମାନ ଆପଣଙ୍କର ଗୁରୁ ବର୍ତ୍ତମାନ ଆପଣଙ୍କର ଦଶମ ଭାବରେ ଅଛନ୍ତି, କର୍ମ ଭାବରେ ଅଛନ୍ତି, ଆଉ ଏବଂ ଆପଣଙ୍କର ଷଷ୍ଠ ଭାବରେ ରାହୁ ଗୋଚର କରିଛନ୍ତି। ତେବେ କ'ଣ ଆଜିର ଭିଡ଼ିଓ କେଉଁଥିପାଇଁ ତାହା ଜାଣିବା ପୂର୍ବରୁ, ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି ଏବଂ ବିଶ୍ୱାସ କରନ୍ତି, ମା ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତି, ଚାହାନ୍ତି କି ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କର ଘରେ ଧନଧାନ୍ୟ ପରିପୂର୍ଣ୍ଣ ହୋଇ ରହୁ, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଆପଣ ଆପଣଙ୍କର ଚାକିରିରେ ମଧ୍ୟ ବହୁତ ସ୍ଥିରତା ଅସ୍ଥିରତା ଦେଖିଛନ୍ତି। ଆପଣ ଆପଣଙ୍କର ଘର ପାଖରେ ସ୍ଥାନାନ୍ତର କିମ୍ବା ପୋଷ୍ଟିଂ ପାଇବା ପାଇଁ, ଆପଣଙ୍କର ଘରର ନବୀକରଣ କରିବାକୁ କିମ୍ବା ସମ୍ପତ୍ତି ହାସଲ କରିବାକୁ କଠିନ ଚେଷ୍ଟା କରୁଛନ୍ତି। ବହୁତ ଦିନ ଧରି ଆପଣ ଏକ ସ୍ଥିର ଜୀବନ ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏହା ହେଉନାହିଁ। କାରଣ କ'ଣ? କାରଣ ବୃହସ୍ପତିଙ୍କର କେନ୍ଦ୍ରାଧିପତି ଦୋଷ ଗତ 6 ମାସ ଧରି ଆପଣଙ୍କୁ ପ୍ରତ୍ୟେକ ଦିଗରେ ବିଚଳିତ କରୁଛି। ଏହି କାରଣରୁ ଆପଣଙ୍କର ଚାକିରି ଅସ୍ଥିର। ଟଙ୍କା ଆସୁଛି, ଟଙ୍କା ଆସୁଛି ଆପଣଙ୍କର ପାଖକୁ, କିନ୍ତୁ ରହୁନାହିଁ, ତାହା ପୁଣି ଥରେ ଚାଲିଯାଉଛି ଏବଂ ଅନ୍ୟ କିଛି ହେଉନାହିଁ। ଜୀବନ ଠିକ୍ ଏହିପରି। ବିପରୀତରେ ଆପଣଙ୍କର ଚାକିରି ଅସ୍ଥିର ହୋଇଯାଇଛି। କିନ୍ତୁ ସେମାନେ କୁହନ୍ତି, ଈଶ୍ୱରଙ୍କର ଘରେ ବିଳମ୍ବ ହୁଏ ନାହିଁ, କିନ୍ତୁ ଅନ୍ୟାୟ ମଧ୍ୟ ହୁଏ ନାହିଁ। ଏହାର ଅର୍ଥ ହେଉଛି, ଯେତେବେଳେ ଆମେ କୌଣସି ପ୍ରାର୍ଥନା କରୁ ବା ପ୍ରୟାସ କରୁ, ତେବେ ତାହା କେବେ ବି ବୃଥା ଯାଇନଥାଏ। ହଁ, ବିଳମ୍ବ ହୋଇଥାଏ, ହେଲେ ଅନ୍ୟାୟ ହୋଇନଥାଏ। ଏହାର ଅର୍ଥ ହେଉଛି ଏହା। କିନ୍ତୁ ସେମାନେ କୁହନ୍ତି, ଈଶ୍ୱରଙ୍କ ଘରେ ବିଳମ୍ବ ହୁଏ, କିନ୍ତୁ ଅନ୍ୟାୟ ହୁଏ ନାହିଁ। ଏବଂ ଏକ ପୁରୁଣା କଥା, ଗୋଟେ ପୁରୁଣା କଥା ଅଛି କି କେତେକ ସମୟରେ ଯିଏ ଦୁଃଖ ଦିଏ ସେ ମଧ୍ୟ ସୁଖ ଆଣିଥାଏ। ମାନେ ବହୁତ ସମୟରେ ଯିଏ ଦୁଃଖ କଷ୍ଟ ଭୋଗିଥାଏ, ସେ ମଧ୍ୟ ସୁଖ ଭୋଗେ। କନ୍ୟା ରାଶିର ଗୋଚରରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟୁଛି ଏବଂ ସେହି ପରିବର୍ତ୍ତନ ଏପରି ଯେ ମୁଁ କେବଳ ଗୋଟିଏ କଥା କହିପାରିବି, ଆପଣଙ୍କ ପାଖରେ ନିଜ ପାଇଁ ବଞ୍ଚିବାର ସୁଯୋଗ ଅଛି। ଅର୍ଥାତ୍ ଆପଣ ଏବେ ନିଜ ପାଇଁ ବଞ୍ଚିବା ଆରମ୍ଭ କରିବ, ନିଜ ପାଇଁ ବଞ୍ଚିବା ଆରମ୍ଭ କରିବ ଆପଣ ଏବେ। ଏବଂ କେମିତି ବଞ୍ଚିବେ କହୁଛି। ଏହାର ଅର୍ଥ ଏବେ ଆପଣ ନିଜ କଥା ଚିନ୍ତା କରିବ। କେଉଁ ମିଶ୍ରଣ ସୃଷ୍ଟି ହୋଇଛି, ଏହାର ପ୍ରଭାବ କ'ଣ ହେବ, ମୁଁ ସବୁ କିଛି ବୁଝାଇବି। ମନେ ରଖନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟି, ଆଜିର ଏଇ ଯେଉଁ ଭିଡ଼ିଓଟି ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣ ଆପଣଙ୍କର ଚନ୍ଦ୍ର ରାଶି ଜାଣିନାହାନ୍ତି, ତେବେ ନାମ ରାଶି ବା ଲଗ୍ନ ରାଶି ଅନୁସାରେ ମଧ୍ୟ ଶୁଣିପାରିବେ ଏହାକୁ, ବା ଲଗ୍ନ ରାଶି ଅନୁସାରେ ମଧ୍ୟ ଏହାକୁ ଆପଣ ଶୁଣିପାରିବେ। ଯଦି ଆପଣଙ୍କର ଚନ୍ଦ୍ର ରାଶି କନ୍ୟା ରାଶି ବା ନାମ ରାଶି କନ୍ୟା ରାଶି ବା ଲଗ୍ନ ଆପଣଙ୍କର କନ୍ୟା ରାଶି, ତେବେ ନିଶ୍ଚିତ ରୂପରେ ଏହି ଭିଡ଼ିଓ ଆପଣଙ୍କ ପାଇଁ। ଯେଉଁମାନେ ଙ୍କର ଏଇ ତିନୋଟି ମଧ୍ୟରୁ କିଛି ବି, ତେବେ ଆପଣ ଜାଣିପାରିବେ। କନ୍ୟା ରାଶିର ଲୋକମାନେ ଏହି ଭିଡ଼ିଓକୁ ସେମାନଙ୍କର ନାମ କିମ୍ବା ଲଗ୍ନ ଅନୁସାରେ ମଧ୍ୟ ଦେଖିପାରିବେ। କନ୍ୟା ରାଶିର ଲୋକମାନେ ଜୁନ୍ ମାସରେ ଏହି ଭିଡ଼ିଓ ଦେଖିବା, ଜୁନ୍ ମାସ ପୂର୍ବରୁ ଆପଣ ଏହି ଭିଡ଼ିଓର ସତ୍ୟତାକୁ ଅନୁଭବ କରିବେ।
ଯେହେତୁ ବୃହସ୍ପତି 2026 ଜୁନ ପର୍ଯ୍ୟନ୍ତ, 2026 ଜୁନ ପର୍ଯ୍ୟନ୍ତ ଆପଣ ଦେଖିବେ ଆପଣଙ୍କର ଦଶମ ଭାବରେ ରହିବେ, ମିଥୁନ ରାଶିରେ 3 ନମ୍ବର ରାଶିରେ ରହିବେ। ଏହାର ପ୍ରଭାବ ଜୁନ ସାରା ରହିବ ଏବଂ 2026 ମଧ୍ୟ ପର୍ଯ୍ୟନ୍ତ। ଏବଂ ରାହୁ ଆପଣଙ୍କର ଜନ୍ମ କୁଣ୍ଡଳୀର ଷଷ୍ଠ ଘରେ ଅଛନ୍ତି। ଏଇଠାରେ ଅଛନ୍ତି ଆପଣଙ୍କର ରାହୁ। ତେବେ ରାହୁ ଅଛନ୍ତି ଆପଣଙ୍କର ଷଷ୍ଠ ଘରେ ଏବଂ କାରକ ଉପାଦାନର ସ୍ଥାନକୁ ଗମନ କରୁଛନ୍ତି, କିନ୍ତୁ ସେମାନଙ୍କର ପରସ୍ପର ଦୃଷ୍ଟି ଯୋଗୁଁ ଏକ ଗୁରୁ ଚଣ୍ଡାଳ ଯୋଗ ସୃଷ୍ଟି ହେଉଛି। କ'ଣ ନା ଏଇ ଯେଉଁ ଗୁରୁ ରାହୁ ଆଉ ଗୁରୁଙ୍କର ଏଇ ଯେଉଁ ଯୋଗକୁ, ମାନେ ରାହୁ ଷଷ୍ଠ ଘରେ ଅଛନ୍ତି ଏବଂ ଗୁରୁ ଆପଣଙ୍କର ଦଶମରେ ଅଛନ୍ତି। ତ ଇଏ ପରସ୍ପରକୁ ଦୃଷ୍ଟି ଦେଉଛନ୍ତି ଏବଂ ଏହାଦ୍ୱାରା କ'ଣ ହେଉଛି ନା ଗୁରୁ ଚଣ୍ଡାଳ ଯୋଗ ସୃଷ୍ଟି ହେଉଛି। କେଉଁ ଯୋଗ ନା ଗୁରୁ ଏବଂ ଚଣ୍ଡାଳ, ଗୁରୁ ଚଣ୍ଡାଳ ଯୋଗ ସୃଷ୍ଟି ହେଉଛି। ଏଇ ଯେଉଁ ଗୁରୁ ଚଣ୍ଡାଳ ଯୋଗ ଆପଣଙ୍କର କ'ଣ ପ୍ରଭାବ ପକାଇବ? ରାହୁ ଆପଣଙ୍କ ଜନ୍ମକୁଣ୍ଡ ଷଷ୍ଠ। ଏହାଦ୍ୱାରା ଲୋକମାନେ ଆପଣ କରୁଥିବା ଯେକୌଣସି କାମରେ ଦୋଷ ଖୋଜିବେ। ଏହା ଅସ୍ଥିରତା ସୃଷ୍ଟି କରିବ। ଆପଣଙ୍କର କାମ ପସନ୍ଦଯୋଗ୍ୟ ଦେଖାଯାଉନଥିଲେ ଆପଣଙ୍କୁ କଷ୍ଟ ଦେବ। କିନ୍ତୁ କୁହାଯାଏ ଯେ ପରିବର୍ତ୍ତନ ଜୀବନର ସବୁଠାରୁ ବଡ଼ କଥା। ଯାହା ଘଟିଲା ତାହା ହେଲା ଯେ ବୃହସ୍ପତି ଏବଂ ରାହୁ ଉଭୟ ନିଜ ନିଜ ନକ୍ଷତ୍ରରେ ପ୍ରବେଶ କଲେ। ଜ୍ୟୋତିଷ ଶାସ୍ତ୍ର କହେ ଯେ ଯଦି ଦୃଷ୍ଟି ସଂଯୋଗ ହୁଏ ଏବଂ କୌଣସି ଗ୍ରହ ନିଜ ନିଜ ରାଶି କିମ୍ବା ନକ୍ଷତ୍ରରେ ପ୍ରବେଶ କରେ, ତେବେ ଏହା ଶୁଭଫଳ ପ୍ରଦାନ କରିବା ଆରମ୍ଭ କରେ। କିନ୍ତୁ କେବେ ଆଉ କିପରି? ଦେଖନ୍ତୁ, ରାହୁ କନ୍ୟା ରାଶିରେ ବୃହସ୍ପତିଙ୍କର ନବମ ଘରେ ବସିଛି। ରାହୁ କେଉଁଠି ନା ଆପଣଙ୍କର ଷଷ୍ଠ ଘରେ ଅଛନ୍ତି। ରାହୁ କନ୍ୟା ରାଶିର ଷଷ୍ଠ ଘରେ ଅଛନ୍ତି କୁମ୍ଭ ରାଶିରେ। ଦେଖନ୍ତୁ, ରାହୁ ଶତଭିଷା ନକ୍ଷତ୍ରରେ ନିଜ ନକ୍ଷତ୍ରରେ ଅଛନ୍ତି ଏବଂ ବୃହସ୍ପତି ଆପଣଙ୍କର ରାହୁଙ୍କ ଠାରୁ ପଞ୍ଚମରେ ଗୁରୁ ଅଛନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମରେ ଗୁରୁ ଅଛନ୍ତି ଏବଂ ଗୁରୁଙ୍କ ଠାରୁ ନବମରେ ରାହୁ ଅଛନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ। ଏହାକୁ ଶୁଣନ୍ତୁ, ଏହା ଗୁରୁଚଣ୍ଡାଳ ଯୋଗ ସୃଷ୍ଟି କରୁଛି। ଏହା ସହିତ ଏହା ନବମ ଏବଂ ପଞ୍ଚମ ରାଜଯୋଗ ମଧ୍ୟ ସୃଷ୍ଟି କରୁଛି। ଏହା ନବମ ପଞ୍ଚମ ରାଜଯୋଗ ସୃଷ୍ଟି କରୁଛି। ତେବେ କ'ଣ ଏହି ନବମ ପଞ୍ଚମ ରାଜଯୋଗ କ'ଣ, ସେଇ ବିଷୟରେ ଆମେ ଏବେ କଥା ହେବା। ତେବେ ଏଇ ନବମ ପଞ୍ଚମ ରାଜଯୋଗ କ'ଣ ଦେଖନ୍ତୁ। ନବମ କ'ଣ ନା ଗୁରୁଙ୍କର ନବମ ଦୃଷ୍ଟି ରାହୁଙ୍କ ଉପରେ ଅଛି। ଗୁରୁଙ୍କର ନବମ ଦୃଷ୍ଟି ରାହୁଙ୍କ ଉପରେ ଅଛି ଏବଂ ରାହୁଙ୍କର ପଞ୍ଚମ ଦୃଷ୍ଟି ଗୁରୁଙ୍କ ଉପରେ ଅଛି। ଏହା ହିଁ ନବମ ପଞ୍ଚମ ରାଜଯୋଗ। ତେବେ କ'ଣ କହିବି ମୁଁ, ଏଇ ଦୁଇଟିର ମିଶ୍ରଣ ନବମ ପଞ୍ଚମ ରାଜଯୋଗ ସୃଷ୍ଟି କଲା। ଏବଂ ଯେତେବେଳେ ରାଜଯୋଗର କଥା ଆସେ, ଏହା ଅତ୍ୟନ୍ତ ଶକ୍ତିଶାଳୀ। ବୃହସ୍ପତି ଜ୍ଞାନ, ଧନ ଏବଂ ଧର୍ମକୁ ପ୍ରତିନିଧିତ୍ୱ କରେ। ରାହୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ବିସ୍ତାର, ଧନ ଏବଂ ସମୃଦ୍ଧିର ଅନୁସନ୍ଧାନକୁ ପ୍ରତିନିଧିତ୍ୱ କରେ। ବିସ୍ତାର ଅନିବାର୍ଯ୍ୟ ଭାଇ, ଆମେ ଯେକୌଣସି ରୂପରେ ବାଛୁ, ଆପଣଙ୍କୁ ଏହା ବୁଝିବାକୁ ପଡ଼ିବ। ତେଣୁ ଏହି ନବମ ପଞ୍ଚମ ରାଜଯୋଗ, ଯାହା ଜୁନ୍ ସୁଦ୍ଧା ପ୍ରଭାବଶାଳୀ ହୋଇଛି, ଆପଣଙ୍କର ଜୀବନକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବ। ପ୍ରଥମେ କନ୍ୟା ରାଶି, ଆପଣ ବ୍ୟବସାୟରେ ନିବେଶ କରିବା ପାଇଁ ବାରମ୍ବାର ଚାକିରି ଛାଡ଼ିଛ କିମ୍ବା କାହା ନିର୍ଦ୍ଦେଶରେ ବାରମ୍ବାର ଚାକିରି ପରିବର୍ତ୍ତନ କରୁଛ। ଆପଣଙ୍କର ମନ ଅସ୍ଥିର ଥିଲା। ଏବେ ଆପଣ ନିଜ କଥା ଶୁଣିବ ଏବଂ ଆପଣଙ୍କର ଚାକିରି ଏବଂ ବ୍ୟବସାୟରେ ନିଜ ଇଚ୍ଛା ଅନୁସରଣ କରିବା ଆରମ୍ଭ କରିବ। ଏହି ନବମ ପଞ୍ଚମ ରାଜଯୋଗ ଯୋଗୁଁ ଆପଣ ଏତେ କ୍ରୋଧ ଏବଂ ଚିଡ଼ଚିଡ଼ା ହୋଇଗଲେ ଯେ ଆପଣଙ୍କର ବ୍ୟକ୍ତିଗତ ଜୀବନ ଅର୍ଥାତ୍ ଆପଣଙ୍କର ପ୍ରେମ ଜୀବନ କିମ୍ବା ଆପଣଙ୍କର ବିବାହିତ ଜୀବନ ଅର୍ଥାତ୍ ଆପଣଙ୍କର ଜୀବନସାଥୀଙ୍କ ସହିତ ବିଚଳିତ ହୋଇଗଲ।
ଆପଣ କ୍ରୋଧରେ ଯାହା କହିଲ ତାହା ଆପଣଙ୍କର ବୈବାହିକ ଜୀବନକୁ ନଷ୍ଟ କରିଦେଇଥିଲା। ଏବେ ଆପଣ ଉଭୟକୁ ଏକାଠି ମିଶ୍ରଣ କରିବ ଏବଂ ସଠିକ୍ ଦିଗରେ ଆଗକୁ ବଢ଼ିବା ଆରମ୍ଭ କରିବ। ଅର୍ଥାତ୍ ଆପଣ ଚତୁରତାର ସହିତ ଆଗକୁ ବଢ଼ିବ। କର୍ମ ଗ୍ରହ ମାନେ କର୍ମ ଘରେ ଯେହେତୁ ଗୁରୁ ଅଛନ୍ତି, ଦେଖନ୍ତୁ, ଯେହେତୁ କର୍ମ ଘରେ ଗୁରୁ ଅଛନ୍ତି, ଯେହେତୁ କର୍ମ ଘରେ ଆପଣଙ୍କର ଏଠି ଗୁରୁ ଅଛନ୍ତି, ତେବେ ଉଭୟକୁ ଦେଖନ୍ତୁ, ଆପଣ ଚତୁରତାର ସହିତ ଆଗକୁ ବଢ଼ିବେ। କର୍ମ ଘରେ ବୃହସ୍ପତି ଆପଣଙ୍କୁ ଶକ୍ତି ପ୍ରଦାନ କରାଇବେ, କର୍ମକ୍ଷେତ୍ରକୁ ନେଇକି ଆପଣଙ୍କୁ ଶକ୍ତି ପ୍ରଦାନ କରାଇବେ ଏବଂ ସେ ସହିତ ଆପଣ ଏହା ସହିତ ଚାଲିବା ଆରମ୍ଭ କରିବେ, ଅର୍ଥାତ୍ ଚତୁରତାର ସହିତ ଆଗକୁ ବଢ଼ିବେ। କର୍ମକ୍ଷେତ୍ରରେ ବୃହସ୍ପତି ନବମ ଏବଂ ପଞ୍ଚମ ରାଜଯୋଗର ଶକ୍ତି ଏବଂ କର୍ତ୍ତୃତ୍ୱ ପାଇବାରେ ସାହାଯ୍ୟ କରିବେ, କାରଣ ରାହୁ ଏହାକୁ ଦିଗଦର୍ଶନ କରୁଛନ୍ତି। କର୍ମଭାବକୁ ରାହୁଙ୍କର ଦୃଷ୍ଟି ରହୁଛି। ତେଣୁ ଆପଣଙ୍କର ଏକ ଚାକିରି, ବ୍ୟବସାୟ କିମ୍ବା କୌଣସି ପାରିବାରିକ ସମ୍ପତ୍ତି ଅଛି, ଆପଣ ଚାହୁଁଥିଲେ ତାହା ଚାହୁଁଛ, ସେଥିପାଇଁ ଆପଣଙ୍କର ପରିବାର ସମ୍ପର୍କୀୟ କ'ଣ ପାଇଁ ଲଢ଼ିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, କ'ଣ ନ କରିବାକୁ ପଡ଼ିବ, ସେ ବିଷୟରେ ଚିନ୍ତା କରୁଥିଲ। ଏବେ ଆପଣ ଚାହୁଁଛ ଆପଣଙ୍କୁ ଏହା ପସନ୍ଦ ହେଉ କି ନ ଆସୁ, ଏହି ନବମ ଏବଂ ପଞ୍ଚମ ରାଜଯୋଗରେ ଆପଣ ଆପଣଙ୍କର ଜୀବନରେ ଆପଣଙ୍କର ଅଧିକାର ଏବଂ ଆପଣଙ୍କର କର୍ମ ହାସଲ କରିବ। ଆପଣ ଯାହା ଚାହୁଁଛ ତାହା ଚିନ୍ତା କର। ଆପଣ ଯେଉଁଠାରେ କାମ କରୁଛ ସମଗ୍ର ବ୍ୟବସ୍ଥା ଭୁଲ ହୋଇଯାଇଛି, ଆପଣ ଏବେ ଏହାକୁ ସଂଶୋଧନ କରିବ। କିଛି ଲୋକ ଆପଣଙ୍କୁ ଭୁଲ ଚକ୍ର ବା ଭୁଲ ରାସ୍ତା, ଭୁଲ ବିଶୃଙ୍ଖଳାରେ ଫସାଇବାକୁ ଚେଷ୍ଟା କରୁଥିଲେ। ଆପଣ ଏହି ଜିନିଷ ଗୁଡ଼ିକରୁ ବାହାରି ଆସୁଥିବା ଦେଖାଯିବ। ଏହା ବ୍ୟତୀତ ଆପଣ ଅଧିକ ପାଇବା ପାଇଁ ଆପଣ ଯେଉଁ ଆଗକୁ ଡେଇଁ ପଡ଼ୁଥିଲ ତାହାକୁ ନିୟନ୍ତ୍ରଣ କରିବ ଏବଂ ଧୀରେ ଧୀରେ ଆଗକୁ ବଢ଼ିବା ପାଇଁ ପ୍ରୟାସ ଆରମ୍ଭ କରିବ। ଅର୍ଥାତ୍ ଆପଣ ଏକ ଆରାମଦାୟକ ଜୀବନଯାପନ କରିବା ଆରମ୍ଭ କରିବ। ଜୁନ 2026 ସୁଦ୍ଧା ଆପଣ ନିଜ ଘର ନିର୍ମାଣ କରିବ। ଆପଣଙ୍କର ସମ୍ପତ୍ତି ଏବଂ ଧନର ସମ୍ଭାବନା ରହିବ ଏବଂ ଷଷ୍ଠ ଏବଂ କାର୍ଯ୍ୟକ୍ଷେତ୍ରରେ ନବମ ପଞ୍ଚମ ରାଜଯୋଗ ଗଠନ ହେତୁ ଯେଉଁମାନେ ଆପଣଙ୍କ ଜୀବନରେ ଆପଣଙ୍କର ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ ଏବଂ ନିଜକୁ ଏତେ ଭଲ ବୋଲି ଛଳନା କରୁଥିଲେ, ସେମାନେ ଏବେ ପ୍ରକାଶିତ ହେବେ। ସେମାନଙ୍କୁ ଆପଣ ଏବେ ଚିହ୍ନି ପାରିବେ, ସେମାନଙ୍କର ରିଅଲ୍ ଫେସ୍କୁ ଆପଣ ଏବେ ଜାଣିବେ। ଏବେ ସେଇ ସବୁକୁ ଆପଣ ବିସ୍ତାର ଭାବରେ ଜାଣିବେ। କ'ଣ ମୁଁ ଆପଣଙ୍କ ବିରୁଦ୍ଧରେ, ମାନେ ଆପଣଙ୍କ ଲାଇଫ୍ ବିରୁଦ୍ଧରେ କି ଆପଣଙ୍କର ନିଜ ଲୋକଙ୍କ ବିରୁଦ୍ଧରେ କହୁନି, ଯେଉଁଟା ବର୍ତ୍ତମାନ ପ୍ରେଡ଼ିକ୍ସନରେ ଆସୁଛି ସେଇ ଜିନିଷଟା ମୁଁ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି। ସେ ଆପଣ ଆପଣଙ୍କ ବହୁତ ଭଲ ଦେଖାଯାଉଥିଲା, ଆପଣଙ୍କ ସମ୍ମୁଖରେ ଦେଖାଯିବ, କେହି ଆପଣଙ୍କ ସହିତ ନାଟକ କରୁଥିଲେ, ଆପଣଙ୍କ ସହିତ ମାନେ ମିତ୍ରତାର ଛଳନା କରୁଥିଲେ। ଏହି ନବମ ପଞ୍ଚମ ରାଜଯୋଗ କାରଣ ହେଉଛି ଆପଣ ଭୁଲ ଆକର୍ଷଣର ଫାଶରେ ଫସିଛ। ସେ ଏକ ସମ୍ପର୍କରେ ଥିଲ, ସେହି ଆକର୍ଷଣ ଯୋଗୁଁ ଆପଣ ସେଇ ସମ୍ପର୍କରୁ ବାହାରି ଆସିବ। ଏହାର ଅର୍ଥ ଆପଣ ଆପଣଙ୍କର ଜୀବନରେ କିଛି ଭୁଲ କରୁଛ, କିନ୍ତୁ ଜୁନ 2026 ପୂର୍ବରୁ ଆପଣ ସେ ଭୁଲରୁ ବାହାରି ଆସିବେ। ଆପଣ ମଧ୍ୟ ସମ୍ପର୍କରୁ ବାହାରି ଆସିବ ଏବଂ ଏହା ଠିକ୍ ନିଷ୍ପତ୍ତି ନେବା ଆପଣଙ୍କୁ ସଠିକ୍ ରାସ୍ତାରେ ନେଇଯିବ। ନବମ ଏବଂ ପଞ୍ଚମ ଭୁଲ ନିବେଶ କିମ୍ବା ମିଥ୍ୟା ବିବୃତ୍ତି ଦେଉଥିବା ଲୋକଗୁଡ଼ିକୁ ଆପଣ ଦୂରେଇ ଦେବେ। ଭୁଲ ତଥ୍ୟ ପ୍ରଦାନ କରୁଥିବା ଲୋକଙ୍କୁ ଆପଣ ଆପଣଙ୍କ ଜୀବନରେ ଦୂରେଇ ଦେବେ। ଆପଣଙ୍କର ଜୀବନରେ ଆପଣଙ୍କୁ କଷ୍ଟ ଦେଉଥିବା ଲୋକଙ୍କୁ ଆପଣ ଦୂରେଇ ଦେବେ। ଏବଂ କ'ଣ କହିବି, ଏଇ ଜିନିଷ ଗୁଡ଼ିକ ଆପଣଙ୍କୁ ସହଭାଗିତାରେ ପରିଣତ କରିଛି। ଆପଣ ବାହାରି ଆସିବେ ସେଥିରୁ, ଆପଣ ପ୍ରକୃତ ଲକ୍ଷ୍ୟରେ ପହଞ୍ଚିଯିବ। ଆପଣ ରୋଜଗାର କରିବ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ସଞ୍ଚୟ, ଆପଣ ଆପଣଙ୍କର ଯାହା ଅଛି ତାହା ବଢ଼ାଇବା ଆରମ୍ଭ କରିବ। ଆପଣଙ୍କର ନିଜର ଆପଣଙ୍କର ଛାପ ଛାଡ଼ିବ ଏବଂ ଏହା ସହିତ ବିମାନ ଯାତ୍ରା କିମ୍ବା ବିଦେଶ ଯାତ୍ରା ମଧ୍ୟ ଆପଣଙ୍କୁ ଏକ ବଡ଼ ସଫଳତା ପରି ମନେ ହେଉଛି। ଏହା ଆସିବ। ଏହି ନବମ ପଞ୍ଚମ ରାଜଯୋଗ ଯୋଗୁଁ ଯାହା ବୁଝ ଯେ କନ୍ୟା ରାଶିର ଲୋକମାନେ ଏବେ ଆପଣ ମୁଁ ଆପଣ ମନରେ ରଖିଛି ଯେ ଆପଣ ନିଜେ ବଞ୍ଚିବ, ସେଥିପାଇଁ ପରିବାରରେ ଯିଏ ବି ସମ୍ପର୍କରେ ଅଛି, ଆପଣଙ୍କର ଟଙ୍କାରେ ଯିଏ ବି ସମ୍ପର୍କରେ ଅଛି, ଆପଣ ଚିନ୍ତା କରିବେ କି ମୁଁ ମୋର ଟଙ୍କାରେ ମୋର ଆନନ୍ଦ ଉପଭୋଗ କରୁଛି ଏବଂ ମୋତେ ଯଦି କେହି ଋଣ ମାଗୁଛି, ଯଦି ଆପଣଙ୍କୁ କେହି ଉଧାର ମାଗେ, ତେବେ ଆପଣ ଦେବେ ନାହିଁ। ନିଜ ଖୁସି କଥା ଚିନ୍ତା କରିବା ଉଚିତ। ଏହାକୁ ଜୁନ 2026 ପର୍ଯ୍ୟନ୍ତ ଆପଣ ଉପଭୋଗ କରିବେ। ଏହା ବ୍ୟତୀତ ବରିଷ୍ଠ ଅଧିକାରୀମାନେ ଆପଣଙ୍କୁ ସମର୍ଥନ କରିନଥିଲେ, କାରଣ ଗୁରୁ ଏହା ଚଣ୍ଡାଳ ଯୋଗ ଥିଲା। ଆପଣ କ'ଣ କରୁ ଜାଣିଛ ନା? ଏବେ ଆପଣଙ୍କୁ ବରିଷ୍ଠ ଅଧିକାରୀ ଏବେ ମାଲିକ ହେବାକୁ ହେବ। ବରିଷ୍ଠ ଅଧିକାରୀ ଆପଣଙ୍କୁ ଏବେ ସହଯୋଗ କରିବେ ଏବଂ ସମର୍ଥନ ମଧ୍ୟ ପ୍ରାପ୍ତ ହେବ। ଏବେ ଆପଣଙ୍କର ବରିଷ୍ଠ ବସ୍ ସହିତ ଆପଣଙ୍କର ଏକ ଭଲ ସମ୍ପର୍କ ରହିବ ଏବଂ ସିଷ୍ଟମ୍ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିଗ୍ରସ୍ତ ରୁ ମୁକ୍ତି ହେବ। ଆପଣ ଏହାକୁ ସଜାଡ଼ିବାରେ ବ୍ୟସ୍ତ ହେବେ। ଆପଣ କିଛି ପରିବର୍ତ୍ତନ କରିବେ, କିନ୍ତୁ ଆପଣ ଏହି ପ୍ରକ୍ରିୟାରେ ସଠିକ୍ ଭାବରେ ଫସିବେ ନାହିଁ, କାରଣ ସିଷ୍ଟମକୁ ସଂସ୍କାର କରିବା ପାଇଁ ଚେଷ୍ଟା କରିବା ଦ୍ୱାରା ଆପଣଙ୍କର ଚାକିରି ଖର୍ଚ୍ଚ ହେଉଛି ଏବଂ ବ୍ୟୟ ହେଉଛି, ସମୟ ମଧ୍ୟ ଖର୍ଚ୍ଚ ହେଉଛି। ଆପଣ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ମଧ୍ୟ ଚେଷ୍ଟା କରିପାରନ୍ତି। ପ୍ରଥମ ଥର ପାଇଁ ଆପଣ ଆପଣଙ୍କର ପିତା ମାତାଙ୍କ ଠାରୁ ସମର୍ଥନ ପାଇବେ। ଆପଣ ଆପଣଙ୍କ ଶ୍ୱଶୁର ଘର ଲୋକଙ୍କ ଠାରୁ ସମର୍ଥନ ପାଇବା ଆରମ୍ଭ କରିବେ, ଯାହା ଆପଣ ଆଦୌ ପାଇନଥିଲେ। ଆପଣଙ୍କ ପତି ଯିଏ ପୂର୍ବରୁ ଆପଣଙ୍କର ତ୍ରୁଟି ଗୁଡ଼ିକୁ ସୂଚାଇ ଦେଉଥିଲେ, ଏବେ ଆପଣଙ୍କୁ ସମର୍ଥନ କରିବା ଆରମ୍ଭ କରିବେ। ଏହା ବ୍ୟତୀତ ଆପଣଙ୍କର ଋଣ ପରିଶୋଧ କରିବାର ସମ୍ଭାବନା ଅଛି। ଆପଣ ଆପଣଙ୍କର ଦ୍ୱିତୀୟ ସନ୍ତାନ ବିଷୟରେ ବହୁତ ଚିନ୍ତିତ। ଏକ ବିବାହ ଆପଣଙ୍କ ଇଚ୍ଛାରେ ନଥିଲା ଏବଂ ଆପଣ ଏହା ବିଷୟରେ ଚିନ୍ତିତ ଥିଲେ। ଆପଣ କାହାକୁ ପସନ୍ଦ କରିଥିଲେ, କିନ୍ତୁ ଆପଣଙ୍କର ପରିବାର ଏହାକୁ ଗ୍ରହଣ କରିନଥିଲେ ଏବଂ ଆପଣ ଏହା ବିଷୟରେ ଚିନ୍ତିତ। ଏଥିରେ ମଧ୍ୟ ଉନ୍ନତିର ସମ୍ଭାବନା ଅଛି। ହଁ, ଏହି ନବମ ପଞ୍ଚମ ରାଜଯୋଗରେ ଯଦି ଆପଣ ହଠାତ୍ ବୃଦ୍ଧି ପାଆନ୍ତି, ତେବେ କିଛି ଶତ୍ରୁ ମଧ୍ୟ ଜନ୍ମ ନେବେ, ଯେଉଁମାନେ ଆପଣଙ୍କୁ ଅଧିକ ଡାକିବାକୁ ଚେଷ୍ଟା କରିବେ କିମ୍ବା ଆପଣଙ୍କର କିଛି ଭିତରର କଥା ଜାଣିବା ପାଇଁ ଆରମ୍ଭ କରିବେ। ତେବେ ଆପଣଙ୍କୁ ଆପଣଙ୍କର ଜିଭକୁ ନିୟନ୍ତ୍ରଣ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ଭୁଲ ନିବେଶରେ ଆପଣଙ୍କର ଟଙ୍କା ବିନିଯୋଗ କରିବାକୁ ଚେଷ୍ଟା କରିବେ, କରାଇବେ, ଆପଣଙ୍କୁ ଭୁଲ ରାସ୍ତା ଦେଖାଇବେ, ଆପଣଙ୍କୁ ଭୁଲ ଭାବରେ ନିୟନ୍ତ୍ରଣ କରିବେ ଏବଂ କ'ଣ କିନ୍ତୁ ଯଦି ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ହଁ, ପରିବାରର ସପୋର୍ଟ ମଧ୍ୟ ମିଳିବ ଆପଣଙ୍କୁ, ଯେହେତୁ ଏହା ସହିତ ସୁଖଦ ସମୟ ଅତିବାହିତ କରିବେ। ଏବଂ ଏହି ରାହୁ ବୃହସ୍ପତିଙ୍କର ଏହି ପଞ୍ଚମ ରାଜଯୋଗ ଆପଣଙ୍କୁ କର୍ମକ୍ଷେତ୍ରରେ ସଫଳତା ପ୍ରଦାନ କରାଇବ। ଗୁରୁ ଅଛନ୍ତି କର୍ମକ୍ଷେତ୍ରରେ, ଆପଣଙ୍କର ସିନିୟର ପାୱାରଫୁଲ୍ ରହିବେ। ଆଗରୁ ସିନିୟରଙ୍କର ସପୋର୍ଟ ମିଳୁନଥିଲା, କିନ୍ତୁ ଏବେ ଆପଣଙ୍କୁ ଆପଣଙ୍କର ସିନିୟରଙ୍କର ସପୋର୍ଟ ମିଳିବ। କାର୍ଯ୍ୟକ୍ଷେତ୍ରରେ ଡେଫିନେଟଲି ମିଳିବ। ଯଦି ଲୋନ୍ଗତ ସମସ୍ୟା ଥିଲା, ତାହା ଦୂର ହୋଇଯିବ। ଲୋନ୍ଗତ ଚିନ୍ତା ଥିଲା, ତାହା ଦୂର ହୋଇଯିବ। ଯଦି ଆପଣ ଜଣେ ସ୍ପୋର୍ଟସ୍ ପର୍ସନ୍, ଆଥଲେଟ୍ସ ଅଛନ୍ତି, ଆପଣ ସ୍ପୋର୍ଟସ୍ ରିଲେଟେଡ଼୍ କାର୍ଯ୍ୟ କରୁଛନ୍ତି, ଫିଜିକାଲ୍ ୱାର୍କଆଉଟ୍ କରୁଛନ୍ତି ବା ଆପଣଙ୍କର କୌଣସି ଇଭେଣ୍ଟ ଅଛି, ତାହେଲେ ଏହି ସମୟାବଧି ମଧ୍ୟରେ ଆପଣ ନିଶ୍ଚିନ୍ତ ରୂପରେ ସଫଳତା ଲାଭ କରିବେ। ଏବଂ କାହିଁକି ଆପଣ ନିଜକୁ ପ୍ରୁଭ୍ କରିବେ। ଯେତେବେଳେ ଷଷ୍ଠ ଭାବ ନିଜକୁ ପ୍ରୁଭ୍ କରିବାର, ଆଉ ରାହୁ ବହୁତ ଜିଦ୍ଦି ଗ୍ରହ, ବହୁତ ସାହସ ମଧ୍ୟ ଦେଇଥାଏ ରାହୁ। ତେବେ ଆପଣ ଏବେ ନିଜକୁ ପ୍ରୁଭ୍ କରିବା ପାଇଁ ଆପଣଙ୍କ ଭିତରେ ସାହସ ଆସିବ, ଜିଦ୍ ଆସିବ। ରାହୁ ଅଛନ୍ତି କେଉଁଠି? ନିଜ ନକ୍ଷତ୍ରରେ ଅଛନ୍ତି। ସେଇ ଜିଦ୍ ସ୍ୱଭାବ ଆପଣଙ୍କୁ ଆପଣଙ୍କର ନୂତନ ପରିଚୟ ପ୍ରଦାନ କରାଇବ ଏବଂ ଆପଣଙ୍କର ନେମ୍ ଫେମ୍ ହିଁ ବଦଳେଇ ଦେବ ପୁରା। କିନ୍ତୁ ସେଥିପାଇଁ କ'ଣ ଦରକାର ନା, ସେଥିପାଇଁ ଦରକାର ଚେଷ୍ଟା, ଯେଉଁ ଚେଷ୍ଟା ଆପଣଙ୍କୁ ସଫଳତା ସୁନିଶ୍ଚିତ ପ୍ରଦାନ କରାଇବ। କ'ଣ କହିଥିଲି? ଏହା ସହିତ ଉତ୍ତମକୁ ଆଉ ଟିକେ ଉତ୍ତମ କରିବା ପାଇଁ ଆପଣଙ୍କ ପାଇଁ ଉପାୟ ହେଉଛି, କିଛି ଜିନିଷକୁ ନିୟନ୍ତ୍ରଣ କରିବା ପାଇଁ ଉପାୟ ହେଉଛି, ଯଦି ଆପଣ ଏହାର ପ୍ରଭାବକୁ ଅଧିକ ଭଲ କରିବାକୁ ଚାହାନ୍ତି, ତେବେ ଆପଣ କ'ଣ କରିବା ଉଚିତ? ପ୍ରତିଦିନ 5 ଥର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ ଏବଂ ପ୍ରତିଦିନ ମା ଦୁର୍ଗାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଏବଂ ଏହି ଜପ ବ୍ୟତୀତ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ମଧ୍ୟ ପ୍ରତିଦିନ 108 ଥର ଜପ କରନ୍ତୁ। ଜୁନ 2026 ସୁଦ୍ଧା ଆପଣଙ୍କର ଜୀବନ 100% ପରିବର୍ତ୍ତନ ହେଉଛି। ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଗୋଚର ଅନୁସାରେ ଆହୁରି କିଛି ବହୁତ ଭଲ ସୂଚନା ସହିତ ପୁଣି ଆସିବି। ତେଣୁ ଦୁଇଟି କଥା କହିବି ଆପଣଙ୍କୁ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗୁଛି, ତେବେ ନିଶ୍ଚିନ୍ତ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପରେ ରାଧେ ରାଧେ ଏବଂ ଜୟ ମା ଲକ୍ଷ୍ମୀ ଅବଶ୍ୟ କମେଣ୍ଟ କରନ୍ତୁ ଏବଂ ଆପଣଙ୍କୁ ମୋର ଭିଡ଼ିଓ କିପରି ଲାଗୁଛି ନିଶ୍ଚିନ୍ତ ଜଣାନ୍ତୁ। ରହୁଛି, ଧନ୍ୟବାଦ। ରହୁଛି, ଜୟ ମା ଲକ୍ଷ୍ମୀ।